ପ୍ରଥମେ ଆସୁଛି ଜୟ ନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ। କାରଣ ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ବିଜେପିରୁ ତିନି ତିନି ଥର ସେ ବିଧାୟକ ହୋଇଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଦେଖନ୍ତୁ ଜୟନାରାୟଣ ଅନେକ ବଡ଼ ବଡ଼ ମନ୍ତବ୍ୟ ଦେଇଥାନ୍ତି। ତେଣୁ ଜୟନାରାୟଣଙ୍କ ମଧ୍ୟ ଏ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିବା ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ବରିଷ୍ଠତା ରହିଛନ୍ତି ଜୟନାରାୟଣ ମିଶ୍ର। ବରିଷ୍ଠତା ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ ଅଭିଜ୍ଞତା ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ ଜୟନାରାୟଣ ମିଶ୍ରଙ୍କର ଆଶା ଅନେକ ରହିଛି। ଏବଂ ତା ପରବର୍ତ୍ତୀ ଯଦି କଥା କହିବା, ବଡ଼ଚଣା ବିଧାୟକ ଅମର ନାୟକ। ଅମର ନାୟକ ହେଉଛନ୍ତି ଯାଜପୁର ବଡ଼ଚଣାର ଏମ୍ଏଲ୍ଏ, ଯିଏକି ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି ସତ, କିନ୍ତୁ ବଡ଼ କଥା ହେଉଛି ଯାଜପୁରରେ ସାଂଗଠନିକ ଶକ୍ତି ବୃଦ୍ଧି କରିବା କ୍ଷେତ୍ରରେ ଅମର ନାୟକଙ୍କ ଭୂମିକା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତେଣୁ ଯୁବ ଚେହେରାକୁ ମଧ୍ୟ ସ୍ଥାନ ମିଳିପାରେ, ଏକଥା ଚର୍ଚ୍ଚା ହେଉଛି। ସଞ୍ଜଳି ମୁର୍ମୁ, ବାଙ୍ଗିରିପୋଷି ବିଧାୟିକା ଏବଂ ଏଥିପାଇଁ କୁହାଯାଉଛି ଯେ ମହିଳା ଚେହେରା ବା ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀ ରହିଛନ୍ତି, ମହିଳା ଫିଗର ରହିଛନ୍ତି ବା ଆଉ ଜଣେ ମଧ୍ୟ ମନ୍ତ୍ରିମଣ୍ଡଳ ସ୍ଥାନ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଯେହେତୁ ଆଦିବାସୀ ଚେହେରା ମଧ୍ୟ ରହୁଛି, ତେଣୁ ସଞ୍ଜଳି ମୁର୍ମୁଙ୍କ ନାଁ ମଧ୍ୟ ଆଶାୟୀ ତାଲିକାରେ ରହିଅଛି। ଏବଂ ପରବର୍ତ୍ତୀ କଥା ଆମେ ଆଲୋଚନା କରିବା ସରୋଜ ପାଢ଼ୀଙ୍କ କଥା, ଆସ୍କା ବିଧାୟକ। ଏବଂ ଆସ୍କା ବିଧାୟକ ଆପଣ ଭଲ ଭାବରେ ଜାଣନ୍ତି ଯେ ବର୍ତ୍ତମାନ ଯେ ଅଧିକ ଅଧିକ ଫାଇଦା ଦେଇଛି ବିଜେପିକୁ ଗଞ୍ଜାମ ଜିଲ୍ଲା, 11 ବିଧାୟକ ରହିଛନ୍ତି। ତେଣୁ ସରୋଜ ପାଢ଼ୀ ମଧ୍ୟ ଜଣେ ଅଭିଜ୍ଞ ସମ୍ପନ୍ନ ଏମ୍ଏଲ୍ଏ, ତେଣୁ ତାଙ୍କୁ ମଧ୍ୟ, ସରୋଜ ପାଢ଼ୀଙ୍କୁ ମଧ୍ୟ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ପରବର୍ତ୍ତୀ ଆମେ ଆଲୋଚନା କରିବା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଦିଗପହଣ୍ଡି ବିଧାୟକ, ଯିଏକି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ରଙ୍କୁ ହରାଇ ଗୋଟେ ବଡ଼ ଜିତ୍ ହାସଲ କରିଥିଲେ ସିଦ୍ଧାନ୍ତ ମହାପାତ୍ର। ତେଣୁ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଗୁଡ୍ ବୁକ୍ରେ ରହିଛନ୍ତି ବିଜେପିର। ଯଦିଓ ବିଜେଡ଼ିରୁ ଆସୁଛନ୍ତି ସତ, କିନ୍ତୁ ବିଜେପିରେ ଏକ ଗୁଡ୍ ବୁକ୍ରେ ରହିଛନ୍ତି। ତେଣୁ ସିଦ୍ଧାନ୍ତ ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ପରବର୍ତ୍ତୀ ବିଧାୟକ ଯଦି ଆମେ ଆଲୋଚନା କରିବା, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଅଶ୍ୱିନୀ ଷଡ଼ଙ୍ଗୀ ଯଦି ଆପଣ ଦେଖନ୍ତୁ ଯେ ବରଗଡ଼ ପଶ୍ଚିମ ଓଡ଼ିଶାରୁ ଜଣେ ମନ୍ତ୍ରୀ ରହିଛନ୍ତି, ହେଭିୱେଟ୍ ମନ୍ତ୍ରୀ ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି। କିନ୍ତୁ ତାପରେ ମଧ୍ୟ ଅଶ୍ୱିନୀ ଷଡ଼ଙ୍ଗୀ ଏକ ବଡ଼ ଚେହେରା ମଧ୍ୟ କୁହାଯାଉଛି ଆଶାୟୀ ତାଲିକାରେ। ତେଣୁ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରତି ଗୁରୁତ୍ୱ ଦିଆଯାଇପାରେ, ଏକଥା ଚର୍ଚ୍ଚା ଆସୁଛି। ଏବଂ ଆଶ୍ରିତ ପଟ୍ଟନାୟକ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଲଗାତାର ଭାବେ ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି, କିନ୍ତୁ ଏଥର ପ୍ରଦୀପ ମହାରଥୀଙ୍କ ପୁଅକୁ ହରାଇ ସେ ବର୍ତ୍ତମାନ ବାଜିମାତ କରିଛନ୍ତି। ତେଣୁ ପୁରୀରୁ ମଧ୍ୟ ଆଶ୍ରିତ ପଟ୍ଟନାୟକଙ୍କ ନାମ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, ପିପିଲି ବିଧାୟକ। ଏବଂ ବାବୁ ସିଂ, ଭୁବନେଶ୍ୱର ଏକାମ୍ର ବିଧାୟକ। ବିଗତ ଦିନରେ ଆପଣ ଦେଖନ୍ତୁ ଯେଉଁ ବଡ଼ ବଡ଼ କେସ୍ ହେଇଛି ରାଜଧାନୀରେ, ଯେଉଁ ରାଜନୈତିକ ଗୋଟି ଚାଳନା କରିବା ପାଇଁ ହେଲେ ବାବୁ ସିଂଙ୍କର ଅନେକ ଭୂମିକା ରହିଛି ଏବଂ ଅନେକ କ୍ଷେତ୍ରରେ ଆପଣ ଦେଖିଛନ୍ତି ବାବୁ ସିଂ ବଡ଼ ବଡ଼ ବୟାନ ଦେଇଛନ୍ତି। ତେଣୁ ବିଧାନସଭା ରାଜନୀତି, ରାଜଧାନୀର ରାଜନୀତିକୁ କାବୁ କରିବା ପାଇଁ ହେଲେ ଯେଉଁ ବାବୁ ସିଂଙ୍କର ନାଁକୁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି।